ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ବହିର, ଓଡ଼ିଆ ମିଡ଼ିୟମ୍ ସପ୍ତମ ଶ୍ରେଣୀ ବହିର ପ୍ରଥମ ବିଷୟର ଏକ୍ସରସାଇଜ୍ 1.2। ତା ପୂର୍ବରୁ କିଛି ଦେଖିବା। ଦେଖ, ଯେମିତି ହେଲା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ କ'ଣ କ'ଣ, ଚାଲ ଦେଖିବା। ଦେଖ, ଦେଲା ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ବୁଝିଲା? ଦୁଇଟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ତାପରେ କହିଲା, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। A plus B equal to B plus A। ତ ଆମେ ଏଠି କ'ଣ, ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବୁଝିହେଲା? ଏ, ବି, ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ A plus B plus C equal to A plus B plus C। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଦେଖ, କ'ଣ ଥିଲା ଜାଣିଛ କି? ଶୂନ, ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ବୁଝିଲା? ଶୂନକୁ କ'ଣ କୁହାଯାଏ? ଯୋଗାତ୍ମକ ଅଭେଦ। ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ A plus 0 equal to 0 plus A equal to A। ବୁଝିଲା? ତେଣୁ ଆମେ ଦେଖିଲେ, ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ମୂଳ ପୂର୍ଣ୍ଣ ସଂଖ୍ୟା ସହ ସମାନ ହୁଏ। ଯୋଗ ପ୍ରକ୍ରିୟାର ଏହି ଗୁଣକୁ ଅଭେଦ ନିୟମ ବୋଲି କୁହାଯାଏ। ବୁଝିଲା? କହିଲ ଦେଖି, କହିଲା ସିଆଡ଼େ ଆମେ ଦେଖିବା କ'ଣ ଦେଇଛି। ଦେଖ, କହିଲା +4ର ବିପରୀତ -4, ସେମିତି -5ର ବିପରୀତ +5। ବୁଝିହେଲା? ଦେଖ, ସଂଖ୍ୟା ଦୁଇଟିର ପରସ୍ପର ଯୋଗାତ୍ମକ ବିଲୋମୀ କୁହାଯାଏ। ଏଇଭଳି ସଂଖ୍ୟାକୁ ଦୁଇଟିର କ'ଣ କୁହାଯାଏ? ଆମେ ଯୋଗାତ୍ମକ ବିଲୋମୀ ବୋଲି କୁହାଯାଏ। ସେମିତି ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ A plus minus A, A minus A plus A equal 0 ହେଇଯିବ। ତ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ଏହି ଧର୍ମକୁ ବିଲୋମୀ ନିୟମ କୁହାଯାଏ। କ'ଣ କହିଲା ଦେଖ, -3 minus 5 equal to -8। ଏହି ଯୋଗକ୍ରିୟାର ଯୋଗଫଳ ମିଶା ଯାଇଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। ବିୟୋଗ ପ୍ରକ୍ରିୟାର ଧର୍ମ କ'ଣ ହେବ? ଆସ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିବା। ଶୂନ କୋଠରୀରେ ବିୟୋଗଫଳ ଲେଖ। ବିୟୋଗଫଳ ବାହାର କରିବା। ତାପରେ ଦେଖ କ'ଣ କହିଲେ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ମାଇନସ୍ ବି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ତ ଦେଖ କ'ଣ କହିଲା, ଜାଣି ରଖ, 5 ପ୍ଲସ୍ -3 ଯାହା ମାଇନସ୍, ସରି, 5 ମାଇନସ୍ 3 ତାହା, ଅର୍ଥାତ୍ 5 plus -3 equal to 5 minus 3। ତ ଲକ୍ଷ୍ୟ କର, ଏଠାରେ 5 ପ୍ଲସ୍ -3 ହେଉଛି ଏକ ଯୋଗ ପ୍ରକ୍ରିୟା। ଏହାକୁ 5 ମାଇନସ୍ 3 ଭାବେ ପ୍ରକାଶ କରାଯାଇପାରିଲା। 5 ମାଇନସ୍ 3 ହେଉଛି ବିୟୋଗ ପ୍ରକ୍ରିୟା। ଏହା କୁହାଯାଇପାରେ ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ପ୍ରତ୍ୟେକ ଯୋଗ ପ୍ରକ୍ରିୟାକୁ ବିୟୋଗ ପ୍ରକ୍ରିୟାରେ ପ୍ରକାଶ କରାଯାଇପାରିବ। ଦେଖ, ତାପରେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 1.2। 1 ନମ୍ବର ପ୍ରଶ୍ନ କ'ଣ ଦେଲା? କହିଲା, ନିମ୍ନରେ ଥିବା ଉକ୍ତି ଗୁଡ଼ିକ ପଢ଼। ଠିକ୍ ଉକ୍ତି ଉପରେ ଶେଷରେ ଠିକ୍ ଚିହ୍ନ ଆଉ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ଦେବା। ସେଟା ଏହାର ଉତ୍ତର ଦେଖିବା। ଦେଖ, କ ନମ୍ବର, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା, ଠିକ୍। ଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା, ଠିକ୍। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0, ଠିକ୍। ଘ ନମ୍ବର, ଦୁଇଟି, ଘ ନମ୍ବର କ'ଣ ଦେଲା? ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ, ଏହା ଭୁଲ, ହଁ କି ନାହିଁ? ତାପରେ ଦେଖ ଦେଲା 1 ନମ୍ବର। 1 ନମ୍ବର କ'ଣ କହିଲା? ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ହେବ। ଏହା କ'ଣ ହେବ? ଏଇଟା ହେବ ଭୁଲ। ଦେଖ, ଦେଲା କଟା ଠିକ୍, ଖଟା ଠିକ୍, ଗଟା ଠିକ୍, ଘ ଭୁଲ, ଙ୍ଗ ଭୁଲ। 2 ନମ୍ବର ଦେଖ କ'ଣ ଦେଲା? ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଲା? +3 dash equal to 0। ତ ଏଇଟା କ'ଣ ହେବ? -3, ହଁ କି ନାହିଁ? ଦେଖ ଉତ୍ତର ଦେଖ, -3। ସେମିତି ଖ, -7 plus dash equal 0 plus 7। ଗ ଦେଖ, -8ର ଯୋଗାତ୍ମକ ବିଲୋମୀ ହେଉଛି କି? +8। -8ର ହେଲା +8। ଗ ନମ୍ବର ସରିଗଲା। ତାପରେ ଦେଖ ଘ ନମ୍ବର ପ୍ରଶ୍ନ, ଶୂନର ଯୋଗାତ୍ମକ ବିଲୋମୀ ହେଉଛି କ'ଣ? ଶୂନର ଯୋଗାତ୍ମକ ବିଲୋମୀ ନାହିଁ ବା 0। ବୁଝିଲେ? ଶୂନର ଯୋଗାତ୍ମକ ବିଲୋମୀ କିଛି ନାହିଁ। 1 ନମ୍ବର ପ୍ରଶ୍ନ, ପୂର୍ଣ୍ଣ ସଂଖ୍ୟା ବ୍ରାକେଟ୍ ତାର ତା ନିଜର ଯୋଗାତ୍ମକ ବିଲୋମୀ ଅଟେ, ତା ନିଜର ଯୋଗାତ୍ମକ ବିଲୋମୀ ଅଟେ। ଏହା ହେବ 0ଟା, ବୁଝିଲା? ବର୍ତ୍ତମାନ ଦେଖ 3 ନମ୍ବର, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନରେ ଲେଖ। କ କ'ଣ ହେବ? +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ଡେସ୍ ବଡ଼ ନା ସାନ? ତ ଏହାର ଉତ୍ତର ହେବ ବଡ଼, ବୁଝିହେଲା? ଏହାର ଉତ୍ତର ହେବ ବଡ଼। ଖ ନମ୍ବର ଦେଖ, +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 କ'ଣ ସାନ? ଦେଖ, ଏଠି ଉତ୍ତର ଦେଲା କଟା ବଡ଼, ଖଟା ସାନ, ଖଟା ସାନ, ବୁଝିହେଲା? ତାପରେ ଆମେ ଦେଖିବା 4 ନମ୍ବର କରେ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ଏଇଟା ହେବ ଉତ୍ତର ହେବ କରେ ହେବ 2 ଆଉ 3। ଖ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। କ'ଣ ହେବ? -2 ଆଉ -3। 5 ନମ୍ବର କ'ଣ ହେବ ଦେଖ, ମଧ୍ୟରୁ ଉପଯୁକ୍ତ ଚିହ୍ନ ବାଛି ଶୂନ୍ୟ ସ୍ଥାନରେ ବସାଇବା। କେଉଁ ଚିହ୍ନ କେଉଁଠି? କରେ କ'ଣ? +3ର ଯୋଗାତ୍ମକ ବିଲୋମୀ ଡେସ୍ -3ର ଯୋଗାତ୍ମକ ବିଲୋମୀ। ତ ଏହାର ଉତ୍ତର ହେବ କଟା ହେବ ଲେସ୍ ଦେନ୍ ଚିହ୍ନ, ହଁ ନା? ଖ ଦେଖ ଦେଲା -5ର ଯୋଗାତ୍ମକ ବିଲୋମୀ ଡେସ୍ -7ର ଯୋଗାତ୍ମକ ବିଲୋମୀ, ଏଇଟା ବି ମଧ୍ୟ ଲେସ୍ ଦେନ୍ ହେଲା, ବୁଝିହେଲା? ତାପରେ କ'ଣ ଦେଲା? 3ର ଯୋଗାତ୍ମକ ବିଲୋମୀ, 3ର ଯୋଗାତ୍ମକ ବିଲୋମୀ ଡେସ୍ 5ର ଯୋଗାତ୍ମକ ବିଲୋମୀ, ଏଇଟା ହେବ ଗ୍ରେଟର ଦେନ୍, ବୁଝିହେଲା? ତାପରେ ଘ ନମ୍ବର ଦେଖ, +9ର ଯୋଗାତ୍ମକ ବିଲୋମୀ ଡେସ୍ -4ର ବିଲୋମୀ, ଏଟା ହେବ ଲେସ୍ ଦେନ୍, ବୁଝିହେଲା? ଦେଖ, -4ର ଯୋଗାତ୍ମକ ବିଲୋମୀ ଡେସ୍ 0ର ଯୋଗାତ୍ମକ ବିଲୋମୀ, ଏଟା କ'ଣ ହେବ? ଏଟା ହେବ ଗ୍ରେଟର ଦେନ୍, ବୁଝିହେଲା? ଆଉ ଥରେ ଉତ୍ତର ଏଠି ଦେଖିଦିଅ।